ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏଠି ଦେଖନ୍ତୁ, ମର୍ଣ୍ଣିଂର ଭାଇ ଉଠିକି, ହବି ଉଠିକି ବେଡ଼ସିଟ୍ ସଜାଡ଼ୁଛନ୍ତି ଏଠି ରୁମ୍ର। ଆଉ ମୁଁ ଠାକୁର ପୂଜା କରିକି ଆସିଲା ପରେ ସେ ଶୋଇଥିଲେ, ତେଣୁ ଲେଟ୍ ହେଲା ବୋଲି ମୁଁ କହିଲି କି ନାଇଁ, ତୁମେ ଆଜି ଲେଟ୍ ଯାଏଁ ଶୋଇଛ ତ ଲେଟ୍ ଯାଏଁ ବେଡ଼ସିଟ୍ ଯାଇକି ସଜାଡ଼। ତ ସେ ପୁଣି ବେଡ଼୍ଟାକୁ ପୁରା ସଜାଡ଼ୁଥିଲେ, ଝାଡ଼ିକି ବେଡ଼୍ ଫେଡ଼୍ ସଜାଡ଼ି ଦେଉଥିଲେ। ତ ସେଇଠି ବେଡ଼୍ ଦେଖନ୍ତୁ, ବେଡ଼୍ ସଜାଡ଼ି ଦେଉଛନ୍ତି। ଆଉ ସଜାଡ଼ି ଦେଇକି ପୁଣି ମୁଁ ଯିବି, ମୁଁ ଗଲି ଚାହା ବସେଇବାକୁ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ବେଡ଼ସିଟ୍ଟାକୁ ସଜାଡ଼ି ଦେଉଛନ୍ତି। ସେ ଯେତେବେଳେ ବି ବେଡ଼ସିଟ୍ ସଜାଡ଼ି ଦିଅନ୍ତି, ବହୁତ ବଢ଼ିଆ ସେ ବେଡ଼ସିଟ୍ ସଜାଡ଼ି ଦିଅନ୍ତି ଆଉ ଜମା ବି ମାନେ ଇଆଡ଼ୁ ସିଆଡ଼ୁ କରିକି ସଜାନ୍ତିନି। ଆଉ ଦେଖନ୍ତୁ, କେତେ କ୍ଲିନ୍ କରିକି ପୁରାପୁରି ସଜାଡ଼ି ଦେଉଛନ୍ତି।
ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସବୁ କ'ଣ କରୁଛନ୍ତି ଆଉ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଏବେ ମର୍ଣ୍ଣିଂ ଟାଇମ୍ ହେଇଗଲାଣି। ତ ମର୍ଣ୍ଣିଂରୁ ଆଜି ପୁରାପୁରି ଏତେ ବର୍ଷା, ଆପଣମାନେ ବିଶ୍ୱାସ କରିବେନି। ମାନେ କାଲିଠୁ ଯେ ବର୍ଷା ପୁରା ଲାଗି ରହିଛି, ସେମିତି ବର୍ଷା। ଆଉ ସେଥିଯୋଗୁଁ ହବି ଆଜି ଅଫିସ୍ ଗଲେନି, ଅଫିସ୍ ବନ୍ଦ କରିଦେଇଛନ୍ତି, କାହିଁକିନା ଯେହେତୁ କନଷ୍ଟ୍ରକ୍ସନ୍ କାମ, ତ ମାଟି ଫାଟି କାଲି ନା ବଡ଼ ୱାଲ୍ଟା ପୁରା ତାଙ୍କର ନାହିଁ, ଦୁଇଟା କନଷ୍ଟ୍ରକ୍ସନ୍ କମ୍ପାନୀ ସେଠି, ମାନେ ହବି ଯେଉଁଠି କାମ କରୁଛନ୍ତି ସେଠି ବରୁଣେଇ ଇଣ୍ଡଷ୍ଟ୍ରି ଯେଉଁମାନେ ଜାଣିଥିବେ, ଆଉ ସେଠି କାମ କରୁଛନ୍ତି। ତ ସେଠି ସେଫ୍ଟି ଅଫିସର ଅଛନ୍ତି। ତ ସେଠି ଦୁଇଟା କନଷ୍ଟ୍ରକ୍ସନ୍ କମ୍ପାନୀ କାମ କରୁଥିଲେ। ତ ଜଣଙ୍କର କ'ଣ ହେଇଛି ନା, ମାନେ ଆଉ ଯେଉଁ ଗ୍ରୁପ୍ ଗୋଟେ କାମ କରୁଥିଲେ, ତାଙ୍କର ପୁରା କାଲି ବର୍ଷାରେ ପୁରା ବଡ଼ ୱାଲ୍ ଗୋଟେ ବନେଇଥିଲେ, 2.5 କୋଟି 3 କୋଟି ଟଙ୍କା ପାଖାପାଖି କହୁଛନ୍ତି, ମାନେ ପୁରା ୱାଲ୍ଟା ଭୁଷୁଡ଼ି ପଡ଼ିଲା। ତ ବହୁତ ବଡ଼ ଲସ୍ ହେଲା ତାଙ୍କର। କେତେ ବଡ଼ ୱାଲ୍ ପୁରାପୁରି ଭୁଷୁଡ଼ି ପଡ଼ିଛି। ଆଉ ହବି ସେଥି ଯୋଗୁଁ ଆଜି ଯେହେତୁ ମାଟି କାମ ଏଇନା ଚାଲିଛି, ମୁଁ କହିଥିଲି ଆପଣମାନଙ୍କୁ, କାମ ସରିଯାଇଥିଲା ତାଙ୍କର, କିନ୍ତୁ ଏବେ ଖାଲି କ'ଣ ସେ ମାଟି ପଡ଼ିବ ଆଉ ସେଇଟା ମାଟି ଆସିକି ପଡ଼ୁଛି। ତ ଲେବର ମାତ୍ର ଦୁଇ ତିନି ଜଣ ଆସୁଛନ୍ତି, ତ ସେଇମାନଙ୍କୁ ଚେକ୍ ଚାକ୍ କରିବାକୁ। ତ ଅଫିସ୍ ଆଜି ଫୋନ୍ କରିକି ମନା କରିଦେଲେ କି ମାଟି କାମ ତ ହେଇପାରିବନି ବର୍ଷାରେ। ତ ହବି ସେଥି ଯୋଗୁଁ ଗଲେନି। ଆଉ ମୁଁ ଦେଖନ୍ତୁ, ଓଦା ହେଇକି ମୁଣ୍ଡ ପୁରାପୁରି ଓଦା, କାହିଁକିନା ଓଦାରେ ସକାଳୁ ଉଠିନଥିଲି। ଆଜି ବର୍ଷା ଜୋରସେ ପୁରା ହେଉଥିଲା। କ'ଣ 6:30 ବେଳକୁ ଉଠିଲି। 6:30 ବେଳକୁ ଉଠିକି ଗାଧେଇ ଯାଇଥିଲି। ଏଠି ଗାଧେଇକି ଆସିଲା ପରେ ଠାକୁର ପୂଜା କରିକି ଟିକିଏ ବର୍ଷା ଯେତେବେଳକୁ ଛାଡ଼ି ଯାଇଥିଲା, ଯାଇକି ଠାକୁର ପୂଜା କରିଦେଇକି ଆସିଲି। କାରଣ ଚଉରାରେ ଜୋର ବର୍ଷା ହେଲେ ଚଉରାରେ ପାଣି ଦେଇ ହେବନି ନା, ଜୋର ବର୍ଷା ହେଲେ। ସେଠୁ ଟିକେ ଛାଡ଼ି ଯାଇଥିଲା, ତ ପଳେଇଲି। ପାଣି ଦେଇକି ଆସିଲା ପରେ ଠାକୁର ଏକା ପୂଜା କରିଦେଇଛି ସବୁ। ପିଲା ବସିଛନ୍ତି, ପିଲା ଏପର୍ଯ୍ୟନ୍ତ ଖାଇନାହାନ୍ତି, ଗାଲୁଆଗିରି କରୁଛନ୍ତି। ଜମା ଖାଇଲା ବେଳକୁ ଏତିକି ଦୁଇ ଜଣ ଯାକ ନଖରା ଦେଖାଉଛନ୍ତି। ମାନେ ରିତୁ ନା ଯାହା ଦେଲେ ଖାଇଦିଏ, କିନ୍ତୁ ଏବେ ଛୋଟଠୁ ଦେଖି ଦେଖିକିନା ଏତେ ନଖରା କରୁଛି, ମାନେ ସିଏ ଯାହା କହୁଛନ୍ତି ଅନେଇକି ବସୁଛି। ସିଏ ନାହିଁ କଲେ ଇଏ ନାହିଁ କରୁଛି, ସିଏ ହଁ କଲେ ଇଏ, ଏମିତି କରୁଛନ୍ତି ଦୁଇ ଜଣ ଯାକ ପୁରାପୁରି। ଆଉ ତ ମୁଁ ଏବେ ଚାହା ବସେଇଛି। ଚାହା ପାଗକୁ ଭଳିଆ ଦେଇଛନ୍ତି, ଦେଖୁଛନ୍ତି। ଆଉ ମୁଁ ତ ନାଲି ଚାହା ପିଏନି, ନହେଲେ ନାଲି ଚାହା ଟିକେ ପିଇଥିଲେ ଭଲ ହେଇଥାନ୍ତା। ମୋତେ ଭଲ ଲାଗେନି କିନ୍ତୁ ନାଲି ଚାହା। ତ ସେଥିଯୋଗୁଁ ମୁଁ କ୍ଷୀର ବି କାଲି ମାନେ ଗୋଟେ ଗାଈ କ୍ଷୀର ଦେଇଥିଲା ଆଉ ବଡ଼ ଗାଈଟା କ୍ଷୀର ଦେଲାନି, ଜର୍ସି ଗାଈଟା କ୍ଷୀର ଦେଇନଥିଲା, ମାନେ ତା ଛୁଆ ପିଇ ଦେଇଥିଲା କ୍ଷୀର। ତ ସେ ଯେଉଁ କ୍ଷୀର ହେଇନି କାଲି, ତ ଅମୁଲରେ ଚାହା ବନେଇ ଦେଇଛି ମୁଁ ଆଜି, ନହେଲେ କ୍ଷୀରରେ ବନେଇଦିଏ। ଆଉ ସେଥିରେ ଟିକେ ଗୋଲମରିଚ ପକାଇ ଦେଇଛି, ଆଉ ଗୋଲମରିଚ ପକାଇଲେ ଟିକେ ଥଣ୍ଡା ପାଗକୁ ଭଲ। ତ ବାବା ଆମର ସକାଳୁ ସକାଳୁ ନା ଭୋରୁ ଭୋରୁ ଜାଣିପାରୁନାହାନ୍ତି, ବର୍ଷା ଉଠେଇଥିଲା ଏତେ ଜୋରସେ, ବର୍ଷାରେ ପଳେଇଛନ୍ତି ହସ୍ପିଟାଲ। ତ ରାସ୍ତା ଯାକ ଭୁବନେଶ୍ୱର ଯାଇଛନ୍ତି, ମଞ୍ଚେଶ୍ୱର, ଯେହେତୁ ମୋ ଶ୍ୱଶୁର ରେଲୱେରେ ଥିଲେ, ରେଲୱେ ପୋଲିସ। ତ ମଞ୍ଚେଶ୍ୱର ପଳେଇଛନ୍ତି ତାଙ୍କର ମେଡ଼ିସିନ ଆଣିବା ପାଇଁ। ହାର୍ଟ ପେସେଣ୍ଟ ନା, ମୋ ଶ୍ୱଶୁର ବି ହାର୍ଟ ପେସେଣ୍ଟ ଆଉ ମୋ ନନା ବି ହାର୍ଟ ପେସେଣ୍ଟ, ଦୁଇ ଜଣ ଯାକ ଆମର ହାର୍ଟ ପେସେଣ୍ଟ। ତ ସେ ହସ୍ପିଟାଲ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତ ସେ ଯାଇଛନ୍ତି ଏଠି। ବାବା ଓଦା ହେଇ ହେଇ ଯାଇଛନ୍ତି ସକାଳଟାରୁ। ଆଉ ମୁଁ ଏଇନା ଦେଖେଇବି ଆପଣମାନଙ୍କୁ ପାଗ କେଉଁ ଟାଇପ୍ର ଦେଇଛି। ଆପଣମାନେ ସମସ୍ତେ ଜାଣିଥିବେ ପାଗ କେମିତି ହେଇଛି, ବହୁତ ହି ଖରାପ ପାଗ ଦେଇଛି। ଆଉ ଭଲ ଲାଗେ କିନ୍ତୁ ଏମିତି ଲାଇନ୍ଟା ଅଛି, ସେଥିଯୋଗୁଁ ବେଶୀ ଭଲ ଲାଗୁଛି, କାରଣ ଲାଇଟ୍ ନଥିଲେ ଆପଣମାନେ ଜାଣିଥିବେ ଯେଉଁ ବିରକ୍ତ ଲାଗିବ। କାଲି ସେମିତି ବର୍ଷା ଟିକେ ଟିକେ ହେଉଥିଲା, ମାନେ ଯାଉଥିଲା ଆସୁଥିଲା, ଯାଉଥିଲା ଆସୁଥିଲା। ମୁଁ କହିଲି ଭଲ ଏମିତି ଲାଇନ୍ ଅଛି। ତ ଦୁଇ ଜଣ ଯାକ ବସିକି ବାହାରେ ଟିଭି ଦେଖୁଛନ୍ତି। ଦେଖନ୍ତୁ, ମୁଁ ଡୋର୍ଟା ବନ୍ଦ କରିଦେଇଛି, କାହିଁକିନା ଟିଭି ସାଉଣ୍ଡଟା ପୁରା ଶୁଭୁଛି। ଆଉ ଏଠି ଫ୍ୟାନ୍ ଲଗେଇନି, ଥଣ୍ଡା ଲାଗୁଛି ଯେହେତୁ। ଦେଖନ୍ତୁ, ଏତେ ଥଣ୍ଡା ଥାଇକି ବି ମୋ ଦେହରୁ ଝାଳ। ଆଉ ଚାହା ବସେଇଛି, ଆଉ ହବି ସେପଟେ ବେଡ଼୍ ହେଇକା ସଜାଡ଼ି ଦେଉଛନ୍ତି, କାହିଁକିନା ଶୋଇଥିଲେ ଯେହେତୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ପଡ଼ିଥିଲା ହେଇକି, ତ ବେଡ଼୍ ସଜାଡ଼ି ଦେଉଛନ୍ତି। ଆଉ ଯାଉଛି କ'ଣ କରିକି ଖାଇବା ପିଇବା କରିବି, ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭାତ ପାଣି ବି ବସେଇ ଦେଇଛି, ତ ଚାଉଳ ବି ପକେଇବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲ। ଆଉ କାଲିର ପିତା ଶାଗ କଥା ନା, ପିତା ଶାଗ କାଲି ଏତେ ବଢ଼ିଆ ଲାଗୁଥିଲା, ଆପଣମାନେ ବିଶ୍ୱାସ କରିବେନି। ସମସ୍ତେ ପ୍ଲିଜ୍ ଥରଟା ଟ୍ରାଏ କରିକି ସେମିତି ଖାଆନ୍ତୁ। ମାନେ ମୁଁ ଭାବୁଛି ଏମିତି ତରକାରୀ ଅପେକ୍ଷା ବୋଧେ ସେଇଟା ବହୁତ ହି ବଢ଼ିଆ ଲାଗୁଥିଲା। ପିଠଉ ଏମିତି ତାକୁ ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରିଦେବେ, ସେଥିରେ ଜିରା ଆଉ ମୋ ପାଖରେ ରସୁଣ ଯେହେତୁ ନଥିଲା, ରସୁଣ ସରିଯାଇଥିଲା ଟିକେ, ଆଉ ରସୁଣ ଅଦା ପକାଇବେନି, ଅଦାଟା ଟିକେ ଔଷଧୀୟ ସ୍ମେଲ୍। ଯଦି ଯାହାକୁ ଅଦା ସ୍ମେଲ୍ ଭଲ ଲାଗେ ଅଦା ପକାନ୍ତୁ, ମୁଁ ତ ଅଦା ମୋତେ ଭଲ ଲାଗେନି, ତ ଅଦା ଟିକେ ପକାଇଦେବେ ତା ଦେହରେ। ଆଉ ପିଆଜ ପୁରା ଗୋଟା ସରୁ ସରୁ କାଟିକି ତା ଉପରେ ଦେବେ, ମାନେ ବାଟି ସାରିଲା ପରେ ପିଠଉଟା କଲାବେଳକୁ ତାକୁ ମିକ୍ସ କରିକି ଦେବେ, ପିଆଜ ଗୋଟା ଗୋଟା ଯେମିତି ଥିବ ତ କରିବେ, ବହୁତ ହି ବଢ଼ିଆ ଲାଗୁଛି। ଆଉ ଗରମ ଗରମ ଖାଇଦେବେ, ଥଣ୍ଡା ହେଲେ ତ ଆପଣ ଜାଣିଛନ୍ତି କୌଣସି ଜିନିଷ ଥଣ୍ଡା ହେଲେ ଭଲ ଲାଗେନି, ତ ଗରମ ଗରମ କରିକି ସାଙ୍ଗେ ସାଙ୍ଗେ ଖାଇଦେବେ, ବହୁତ ହି ଟେଷ୍ଟ ଲାଗୁଛି। ଆଉ ପ୍ଲିଜ୍ ସେମିତି ଥରେ ଟ୍ରାଏ କରିକି ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ବୋଲି। ତ ଚାଲନ୍ତୁ କଥା କ'ଣ କ'ଣ ହେଉଛି। ତ ଏଠି ଦେଖନ୍ତୁ ବସେଇଛି ମୁଁ ଚା, ଦେଖନ୍ତୁ ଚା। ଆଉ ପାଗ ଆପଣମାନଙ୍କୁ ଦେଖୁଛି କେମିତି ପାଗ ଅଛି ଆଜି, ବହୁତ ହି ଖରାପ ପାଗ। ତ ଘର ଗୁଡ଼ା ପୁରା ଅନ୍ଧାର, କିଛି ଦେଖାଯାଉନି। ତ ବାହାରେ ଦେଖନ୍ତୁ ଏପଟେ ଟିକେ ଟିକେ ଏବେ ବି ପକଉଛି। ଏମିତି ପାଗ ଦେଇଛି, ଏତେ ବଢ଼ିଆ ଲାଗୁଛି। ପୁଣି ଆହୁରି ଉଠେଇକି ଅଛି ବି, ବର୍ଷା ହେବ ଚାନ୍ସ ଅଛି, ବର୍ଷା ହେବ ଆହୁରି। ଆଉ ଭଲ ବର୍ଷା ହେଲେ। ଚାଲନ୍ତୁ ଚା ପିଇକି କଥା ହେବା। ଦେଖନ୍ତୁ କିନ୍ତୁ ଓଦା ହେଇକି ଯାଉଛନ୍ତି କୁକୁଡ଼ା ଆଣିବାକୁ, ଭୋଜି ହେବ ଯେହେତୁ ହବି ଆଜି ଯାଇନାହାନ୍ତି ଅଫିସ୍। ଦେଖନ୍ତୁ, ଆରେ ଛୋଟୁ ତାକୁ ନିଅ ସାଙ୍ଗରେ, ଓଦା ହେଲା ମୋ ପୁଅ। ହଁ, ବୁଢ଼ା କୁଆ ଯାଇଥିଲା ପରା ଗୋଟେ। ପାଣି ଦେଖନ୍ତୁ କେତେ ଜୋରସେ ବର୍ଷା, ଏତେ ବଢ଼ିଆ ଲାଗୁଛି। ଗାଧେଇ ପଡ଼ିବୁ ବର୍ଷାରେ, ଓଦା ହେନି ବାବା, ଥଣ୍ଡା ଧରିବ। ଯାରି ତାକୁ ଗୋଟେ ଘୋଡ଼େଇକି ଗୋଟେ ଜାଗାରେ ରଖିଦିଅ ନା କାଟିଦେବ? କାଟିଦେବା। ମୁଁ ଆଗ ପଲଉ କରିବି ବୋଲି, କାହିଁକିନା ହବି ଯାଇଥିଲେ ରସୁଣ ପାଇଁ, ରସୁଣ ନଥିଲା, ତ ସେଠୁ ସେ ଆଣିକି ଆସିଥିଲେ ଗାଜର ଆଉ ବିଟ୍। ତ କହିଲେ କି ଟିକେ ପଲଉ କରିଦିଅ, ତ ମୁଁ ପଲଉ ଏଠି କରିଦେବି। ତ ଗାଜର ବିଟ୍ କାଟିକି ରଖିଥିଲି। ତ ଏଠି ଘିଅ ଆଗ ମୁଁ ନେଇଯାଇଛି, ତାପରେ ଗାଜର ବିଟ୍ ପକାଇଦେବି। ଗାଜର ବିଟ୍ ଆଗ ଭଲ ଭାବରେ ଫ୍ରାଏ କରିଦେବି, ଯେମିତି ଗାଜର ବିଟ୍ ମାନେ ଭଲ ଭାବରେ ତେଲ ଦେହରେ ଛାଣିଲା ଟାଇପ୍ର ହେଇଯିବ ଘିଅ ଦେହରେ। ତ ତାକୁ ଭଲ ଭାବରେ ଫ୍ରାଏ କରିଦେଇକି ତା ଦେହରେ ଚାଉଳ ପକାଇଦେବି, କାହିଁକିନା ଚାଉଳ ଆମର ତ ଘର ଚାଉଳ ଅଛି, ଅରୁଆ ଚାଉଳ, ତ ମୁଁ ଘର ଚାଉଳ ନେଇଯିବି ଏଠି। ତ ମୁଁ ଘର ଚାଉଳ ନେଇକି ପଲଉ ବନେଇବି। ତ ମୁଁ ସେଥିରେ ଟିକେ ଟିକେ ଜଷ୍ଟ ତେଜପତ୍ର, ଯୋଡ଼େ ତିନିଟା ତେଜପତ୍ର ଆଉ ଟିକେ ଟର୍ମରିକ୍ ପାଉଡ଼ର ଆଉ ଟିକେ ଲୁଣ ପକାଇ ଦେଉଛି ପଲଉରେ, ଆଉ କିଛି ଆଡ଼୍ କରିବିନି। ଆଉ ଚାଉଳଟାକୁ ପକାଇକି ଭଲ ଭାବରେ ଫ୍ରାଏ କରିବି, ପୁରା ବଢ଼ିଆ ସେ ଫ୍ରାଏ କରିଦେବି, ଯେମିତି ଚାଉଳରେ ପାଣି ରହିବନି ଆଉ ଭଲ ଭାବରେ ପୁରା ଲାଗି ଲାଗି ଯାଉଥିବ ଚାଉଳ। ତାପରେ ତା ଦେହରେ ପାଣି ଦେବେ ଆଉ ସେଥିରେ ପଲଉଟା ବହୁତ ବଢ଼ିଆ ହୁଏ। ଆଉ ପଲଉଟା ବି ବଢ଼ିଆ, ମାନେ ଆଜି ବହୁତ ଟେଷ୍ଟ ବି ଲାଗୁଥିଲା ପଲଉଟା। କିଛି ନାହିଁ। ଏଇଟା କୋଉଟା ଆଣୁଛନ୍ତି?
ଏଠି ନେଇଥିଲା।
ଲାଗିଛି, ଲାଗିଛି ସେପଟେ, ହାଣ୍ଡି ସେପଟେ ଲାଗିଛି।
ଦେଖନ୍ତୁ, ରିତୁ ଯାଇଥିଲା ସିଆଡ଼େ କୁଆଡ଼େ, କେମିତି ପଡ଼ିକି ଆସିଛି ଦେଖନ୍ତୁ, କେତେ ଜୋରସେ କେମିତି ପଡ଼ିକି ଆସିଛି। କ'ଣ ହେଲା, ଅଣ୍ଟା ଭାଙ୍ଗି ଯାଇଛି? ହଁ, ଅଣ୍ଟା ଭାଙ୍ଗି ଯାଇଛି।
ସାର୍ଟଟା ଖୋଲି ମୁଁ ଗାଧେଇ ଯିବି।
ଖରା ହେଲାଣି, ଦେଖନ୍ତୁ, ଆମର ଏଠି ଖରା ହେଲାଣି। କେମିତି ପଇଲୁ ଯେ? କେମିତି ପଇଲୁ? ଭଲ ହେଲା।
ଆରେ ବା,
ବୋଉ ଦେଖୁନାହାନ୍ତି, କେଡ଼େ ବଡ଼ କଚଡ଼ା ପଡ଼ିକି ଯାଇଛି, ଅନଉନାହାନ୍ତି।
ମାଂସ ଫଳେ ପଡିଛି।
ହୁଁ।
ମାଂସ ଫଳେ।
ମାଂସ ଫଳେ ଦେଖିଆ। ଉଠିଲେ ବୁଲିଲୁ।
ଦେଖିଲେ ସମସ୍ତେ ଖାଲି ହସୁଛନ୍ତି।
ଧରଲେ ବୋ ଟିକେ, ମୁଁ ତାକୁ ଗାଧୋଇ ଦିଏ।
ନା ନା, ତୁ ଗଞ୍ଜି ଖୋଲିବୁ, ଦିଟା ଦିଟା ଦେବି।
ତୁ କ'ଣ ଗାଧେଇବୁ?
ଅଡି ଦେଖନ୍ତୁ, ଆମର ପଡ଼ିଯାଇଛି।
ଆରେ, ଗଞ୍ଜିରେ ଖୋଲିବିନି।
ସେତିକି ଥାଉ।
ଗାଧେଇବୁନୁ? ଏମିତି ହେଇଛୁ? ବାପା ଏଇନା ଦେବେ ବୋଲିକି ତାପରେ ପାଇବୁ ମଜା। ମୁଁ ତ କହୁଛି, ସେ କହୁଛି ନାଇଁ, ମୁଁ ନିଜେ ଗାଧେଇ ପଡ଼ିବି।
ପଡିକି ଆଇଛି ଗୋଡ଼।
ଜଣେ ଯାଇଥାନ୍ତା ଆଇଥାନ୍ତା, ଏତିକି ଦିହ ମୁଣ୍ଡ ସେମିତି ଅନେଇ ଦେଲା ପରେ ଏଟା ଇଏ କରିବି
ଟାୱେଲ ଆଣିବାକୁ ଯାଉଛି।
ଖାଲି ପାଣି ଏରାକ ସପ୍ଲାଇ ପାଣି ଆସିଲେ ଖାଲି ପାଣି ଏରାକ ଢାଳି ପକେଇଲେ ନା ପଡ଼ିବ।
କାଦୁଅ କଣ? ସେ ରାଜା କାଳେ କଣ ପଡିକି ଆଇଛନ୍ତି?
କଚଡ଼ା ପଡ଼ିକି ଯାଇଛି ପରା
ମୁଁ ତ କହୁଛି, ପାଣି ସେପଟେ ଥୁଆ ହେଇଛି, ପାଣି ଏରାକ ଇଏ ହେଇଛି, ସେଇ ବାଟେ
ହଁ, ସେ ଟିଭି କଥା ତ ମୁଁ ତାପରେ ଯା ବୋଲି ତ।
ପାଣିକୁ ଗାଧା ଗାଧା ପଡ଼ିବୁ।
ସେ ତାଙ୍କ ନାହିଁ କଲେ ଟି ଦିଦି କରିଥିବ ଆଇଲନି।
କୁକୁଡ଼ା କାଟିଲେ ଦେବେ।
ଶୁକ୍ରବାରେ କୁକୁଡ଼ା କଟା ସାରିଲେ ଦିଆହବ।
ଏମିତି କାଇଁ ସିଆଡ଼େ ଦେଖୁଛନ୍ତି ବୋ? ଅନ୍ୟ ଜିନିଷ ନେଇକି ଇଆଡ଼େ ଜବର ଦେଖିକି କଥାବାର୍ତ୍ତା କରୁଛନ୍ତି।
ସେଠି ଆଣିଲେ ପରା।
ହଁ, ଆଣିକି ଆଇଛନ୍ତି ଯେ, କହୁଲା ତାକୁ କହୁଛି ନା ଶୁକ୍ରବାର ଦିନ କୁକୁଡ଼ା ଆମର କାଟିଛନ୍ତି।
କଣ ଯାଇପାରିବୁନି?
ଆଉ ଏ ଦୁଇ ଜଣ ଦେଖନ୍ତୁ, ଏଠି ଦେଖୁଛନ୍ତି ବସିକି କାର୍ଟୁନ। ଭାଇ ସେଠି ରାନ୍ଧୁଛନ୍ତି ତରକାରୀ। ଖାଲି କାର୍ଟୁନ ଦେଖିଲେ।
କ'ଣ ପକେଇଲ କହୁନ?
କ'ଣ ଏ?
କ'ଣ ପକେଇଲ?
ମସଲା ପଇଲା, ତେଲ ପଇଲା, ତେଲ ପରେ ଚିନି ଟିକେ, ଚିନି ପରେ ମସଲା, ଅଦା ରସୁଣ ପେଷ୍ଟ।
କ'ଣ ପକେଇଲ ତାପରେ? କ'ଣ ପକେଇଲ?
ଲଙ୍କା ଗୁଣ୍ଡ।
କହି କହି ପକା।
ହଳଦୀ। ଧନିଆ ଗୁଣ୍ଡ।
ଜିରା ଗୁଣ୍ଡ।
ହଁ, ଦଉନ।
ଜିରା ଟିକେ ଆଣୁନ।
ଜିରା
ଲଙ୍କା ପାଉଡ଼ର।
ଲଙ୍କା ଗୁଣ୍ଡ ପକେଇଲେ ଖାଇବ ଟିକେ।
ହଁ, ପକଉନ, ରାଗ ପକେଇବନି ଆଉ ଖାଇବ କେମିତି ବୋ?
ଆରେ ହବନି ଟୋଟାଲି, ଆଉ ଟିକେ ଦଉନୁ ସେ।
ଏତିକି ପକଉ, ତା ପଛ ପକେ।
ଦେଖୁନ, ତାକୁ ଛିଞ୍ଚିଲେ ସେଥିରେ ରାଗ ହବ ଟୋଟାଲି। ଟିକେ ରୁବୁ ରୁବୁ ହେଲେ ଖାଇବେନି? ଏ ତ ଖାଉଛନ୍ତି ରାଗ ଏଥର ଟିକେ ଟିକେ। ହଉ। ହୁଁ, ପୁଅ, ବୋଉଠୁ ଜିରା ପାଉଡରଟା ମାଗିକି ଆଣିଲୁ। ହବ, ଜିରା ପାଉଡରଟା ଦେଲ। ସରିଯାଇଛି। ହଁ, ସେ ଧନିଆ ପାଉଡର ଥାଉ। ଟମାଟୋ ପ୍ୟୁରି।
ଟମାଟୋ ପ୍ୟୁରି ଆଉ ଟିକେ।
ବାବା, ବାପା, ଆଳୁ ଦବ।
ନିଅ।
ମା।
କ'ଣ ପକେଇଲ?
ଜିରା।
କହିକି ପକଉନ ସିଏ।
ଜିରା ପାଉଡର।
ଟମାଟୋ ସିନା ଆଜିକାଲି ପକଉଛନ୍ତି, ନହେଲେ ସେତେ କୋଉଠି।
ନିଜେ କରିବ, ନିଜ ନିଜ ହିସାବରେ।
ତାପରେ ପକେଇ ଦେଇଥାନ୍ତି। ଆଉଥରେ ପକେଇ।
ଯାଇ ପଳେଇ ଆସିବ।
ଏଥିରେ ପଡ଼ୁଛି ଗୁଜୁରାତି, ଡାଲଚିନି, ଲବଙ୍ଗ, ଏ ଗ୍ରାଇଣ୍ଡିଙ୍ଗ ହେଇଥିଲା। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ପାଖାପାଖି 60%, 70% ମାଂସ ହେଇଗଲାଣି। ଆମେ ଏଥିରେ ଏବେ ପାଣି ଦେବା। ଦେଖନ୍ତୁ, ପାଣି ଟିକେ ଅଛି, ଆଉ ଟିକେ ପାଣି ମରିଗଲା ପରେ ଆମ ତରକାରୀ ରେଡ଼ି ହେଇଯିବ।
ଅଲରେଡ଼ି ହେଇ ଆସିଲାଣି, ଆଉ ଟିକିଏ ପାଣି ମରିଗଲେ ଏଇଟା ବାହାର କରିଦେବା। ୟାପରେ ଗରମ ମସଲା ପକେଇବା। ଗରମ ମସଲା ପଡ଼ିଲା।
ହେଇଥିରୁ ମୁଁ କାଢ଼ିକି ଆଣିଲି ରେ, ହେରା ହବନି।
ଧନିଆ ପତ୍ର, ହଁ।
ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଏବେ ମୋର ସବୁ କାମ ସରିଗଲାଣି, ଖାଇବା ପିଇବା, ଖାଇବା ସରିଗଲାଣି ଆଉ ବାସନ କୁସନ ସବୁ ମଜା ସରିଲାଣି। ଆଉ ଯେହେତୁ କାଲି ଗୁରୁବାର, ତ ଦିଦି ଘରଟା ପୋଛି ନେଉଛନ୍ତି। ଆଉ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ସାରିଲାଣି, ବାସନ ମଜା ସରିଲାଣି। ଆଉ ହବି ଆଉ ପୁଅ ଶୋଇପଡ଼ିଲେଣି। ତ କାମ ସରିଗଲା, ତ ଆପଣମାନଙ୍କ ସାଙ୍ଗେ ଭାବିଲି ଟିକେ କଥା ହେଇଯିବି ବୋଲି। ତ ମୁଁ ଯାଇଥିଲି ଆଜି ଆମ ଗାଁରେ ଜଣଙ୍କର, କ'ଣ କହିଲେ ସେଇଟା, 7 ମାସରେ ଯେଉଁ ପିଠା ଖୁଆନ୍ତିନି କି, ସେଇଟା ଥିଲା। ତ ମୁଁ ଯାଇଥିଲି, ତ ଆପଣମାନଙ୍କୁ ବି ସୁଟ୍ କରିବି ବୋଲି ଭାବୁଥିଲି, କିନ୍ତୁ ମୋବାଇଲଟା ନେଲିନି ମୁଁ ଏଇଥି ଯୋଗୁଁ ଯେ ସମସ୍ତଙ୍କ ଆଗରେ ମୋବାଇଲଟା କମ୍ଫର୍ଟେବୁଲ୍ ହୁଏନି, ତ ନିଜକୁ ମୋତେ ଭଲ ଲାଗିଲାନି, ତ ସେଥିଯୋଗୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିଲିନି ସେଇଟା। କିନ୍ତୁ ମୁଁ ଯାଇଥିଲି, ତାଙ୍କୁ ପିଠା ମାନେ ଯେଉଁ ଆସିଥିଲା ତାଙ୍କ ଘରୁ, ଯେଉଁଗୁଡ଼ା ଆସିଥିଲା ସବୁ ତାଙ୍କୁ ଖୁଆଇଦେଲି। ଆଉ ଖାଇକି ସେଠୁ ବୋଉ, ମୁଁ ଆଉ ମୋ ମଝିଆଣୀ ଶାଶୁ ଯାଇଥିଲୁ ତିନି ଜଣ ଯାକ, ମଝି ବୋଉ ଯେଉଁ, ସେ ତିନି ଜଣ ଯାକ ଯାଇଥିଲୁ। ତ ତାଙ୍କୁ ଖୁଆଇ ଦେଇକି ଆସିଲୁ ପୁଣି ତିନି ଜଣ ଯାକ ସାଙ୍ଗ ହେଇକି। ଆସିଲା ପରେ ସେଠୁ ଭାଇନା ଖାଇନଥିଲେ, ପୁଅକୁ ଖୁଆଇଦେଲି। ଆଉ ଆଜି ମୁଁ ବନେଇ ଦେଇଥିଲି ପଲଉ, ଆଉ ଭାଇନା ବନେଇଥିଲେ, ମାନେ ହବି ବନେଇଥିଲେ ଚିକେନ୍। ତ ଆଜି ଅଫିସ୍ ଯେହେତୁ ପାଣି ଯୋଗୁଁ ମୁଁ କହିଛି ସକାଳୁ ବନ୍ଦ ଥିଲା, ତ କହିଲେ କି ନାଇଁ, ମୁଁ ଚିକେନ୍ ଆଣିକି ଯାଇଥିଲେ ସମସ୍ତେ ସାଙ୍ଗ ହେଇକି ଚିକେନ୍ ଆଣିବାକୁ, ତ ଚିକେନ୍ ଆଣିକି ରାନ୍ଧିଥିଲେ। ଆଉ ବହୁତ ହି ବଢ଼ିଆ ରାନ୍ଧନ୍ତି ସେ, ଭଲ ରୋଷେଇଆ ଜଣେ। ତ ମାଂସ ରାନ୍ଧିଥିଲେ, ବହୁତ ଟେଷ୍ଟି ଥିଲା। ତ ମୁଁ ଆକ୍ଚୁଆଲି ମୁଁ ପଳେଇଲି ସିଆଡ଼େ, ଆଉ ମୁଁ ଭଲରେ ସୁଟ୍ କରିପାରିଲିନି ବି ଭିଡ଼ିଓଟାକୁ। ତ ଭାଇନା ନିଜେ ନିଜେ ଯାହା ଧରିକି ହବ, ନିଜେ ନିଜେ ଯାହା ଧରିକି ସୁଟ୍ କରିଛନ୍ତି, ଯାହା ଯେମିତି ପାରିଛନ୍ତି କରିଦେଇଛନ୍ତି। ତ ଆପଣମାନେ ଭାବିଲି ସେ ଟିକେ ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସବୁ ଭିଡ଼ିଓକୁ ମୋର ଦେଖିପାରିବେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆପଣଙ୍କ ଲାଇକ୍। କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ love you all, take care, bye bye.